ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ରଘୁନାଥପୁର ଗ୍ରାମର ବାସୁଦେବ ବାରିକ। ବୟସ 58 ବର୍ଷ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ବାସୁଦେବ। ହଠାତ୍ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଲେ ପରିବାର ଲୋକେ। ସେଠାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। କଟକ ବଡ଼ ଡାକ୍ତରଖାନାରେ ସମସ୍ତ ପରୀକ୍ଷା କରିବା ପରେ କ୍ୟାନ୍ସର ହୋଇଥିବା ଜଣାପଡ଼ିଲା। ହେଲେ ଅର୍ଥାଭାବରୁ ସେଠାରେ ତାଙ୍କୁ ଚିକିତ୍ସା କରିନପାରି ଘରକୁ ନେଇ ଆସିଲେ ପରିବାର ଲୋକେ। ଏବେ ଅର୍ଥାଭାବରୁ ଚିକିତ୍ସା ନ ହୋଇ ଘରେ ପଡ଼ି ରହିଛନ୍ତି ବାସୁଦେବ। ବହୁଦିନ ହେବ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
4 ମାସ ହେଲା ଇଏ ରୋଗରେ ପଇଲେନି, ଆଉ ଖଟିନେ ଖାଉଥିଲୁ। ନୀତି ହେଉଥିଲେ କଟକ ମେଡ଼ିକାଲ, ଏଇ ଯେଉଁ କ୍ୟାନ୍ସର ଏଥିରେ ମେଡ଼ିକାଲରେ ହେଉଥିଲେ, ଟ୍ରିଟମେଣ୍ଟ ହେଉଥିଲେ। ଆଉ ସେଇଥିରେ ଆଉ ତ ଯାଇକି ତ ଆଉ ଟ୍ରିଟମେଣ୍ଟ କରୁଛୁ, ଆଉ ତ କରିପାରୁନୁ, ପଇସା ପତ୍ର ନାହିଁ। ଏତିକିରେ ଦୁଃଖୀ ହେଇକି ରୋଗୀ ଘରେ ରଖିଛୁ। ଆପଣଙ୍କ ସାହାଯ୍ୟ ପାଇନି ରୋଗୀକି ନେଇକି ଟିକେ ସୁରକ୍ଷିତ କରି ରହିମୁ ଟିକେ।
ଅର୍ଥାଭାବରୁ ଚିକିତ୍ସା ହୋଇପାରୁନାହିଁ। ଆର୍ଥିକ ଅନାଟନ ମଧ୍ୟରେ କେମିତି ସ୍ୱାମୀଙ୍କର ଚିକିତ୍ସା କରିବା ସହ ପରିବାର ଚଳିବ, ସେ ନେଇ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଲେଣି ପତ୍ନୀ ମଞ୍ଜୁଲତା। ଗାଁ ସାଇ ଭାଇଙ୍କଠାରୁ ଯାହା ସାହାଯ୍ୟ ମିଳୁଛି, ସେଥିରେ ବହୁ କଷ୍ଟରେ ଚଳୁଛି ପରିବାର। ବାସୁଦେବ ରୋଗଗ୍ରସ୍ତ ହେବା ପରେ ପରିବାର କଥା ଭାବି ଘୁମୁରି ଘୁମୁରି କାନ୍ଦୁଛି ମଞ୍ଜୁଲତା। ଏଭଳି ଅବସ୍ଥାରେ ତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବାସୁଦେବଙ୍କର ଏଭଳି ଅବସ୍ଥାରେ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କର ଚିକିତ୍ସା ହୋଇପାରନ୍ତା। ଏପଟେ କଇଣା ରଘୁନାଥପୁର ସରପଞ୍ଚ କହିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ଯଥାସମ୍ଭବ ସାହାଯ୍ୟ କରିବାକୁ ସେ ଚେଷ୍ଟା କରିବେ।
ବାସୁଦେବ ବାରିକ ଜଣେ ଅତି ଗରିବ ଶ୍ରେଣୀର ମଣିଷ। ବିଗତ କିଛି ଦିନ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଠିକ୍ଠାକ୍ ସେ ଲୋକ ଭଲ ହେଇଯାଆନ୍ତେ। ଗରିବ ଶ୍ରେଣୀର ଲୋକମାନେ ଡେଲି ଡେଲି ମଜୁରିଆ କାମକୁ ଗଲେ ଘର ଚଳୁଛି। ପରିବାରରେ ତାଙ୍କର ଦୁଇ ପୁଅ, ଗୋଟେ ଝିଅ। ଝିଅ ବିବାହଘର କରିଦେଇଛନ୍ତି। ଆଉ ବଡ଼ ପୁଅ ସିଏ ସେମିତି କାମଧନ୍ଦା ବେଶୀ କିଛି ପାଉନି। ସାନ ପୁଅ ତ ଘରେ ଅଛି, ଛୋଟ ପିଲାଟା। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରାଯାଉଛି କି ଟିକେ ତାଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ସେ ଲୋକ ଚିରଉପକୃତ ହେବ।
ପଞ୍ଚାୟତ ତରଫରୁ ତ ସେମିତି କିଛି ନାହିଁ, ତଥାପି ଚେଷ୍ଟା କରିବୁ ଆମେ ସବୁ ସରକାରଙ୍କର କ'ଣ କ'ଣ ସବୁ ସାହାଯ୍ୟ କରିବାକୁ, ସ୍ୱାସ୍ଥ୍ୟ ବିଭାଗରେ ଯାହା ଅଛି ଆମେ ସବୁ ସାହାଯ୍ୟ କରିବାକୁ କରିବୁ। ଆଉ ଚେଷ୍ଟା କରିବୁ, ସରକାରଙ୍କ ସାହାଯ୍ୟ ପାଇଲେ ସେ ଉପକୃତ ହେବ।
ବିଞ୍ଝାରପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।